କରାମତି।
ସାଉଣ୍ଡ ପ୍ରୋବ୍ଲେମ କରନି, ଠିକ ଯଥା ସମୟରେ।
ହ୍ୟାଲୋ ଆଜ୍ଞା, ମୋଟାମୋଟି ଭାବେ ବାପ ପୁଅ ମୁହାମୁହିଁ ହେଇଛନ୍ତି। କିନ୍ତୁ ଆଜ୍ଞା, ବାପ ପୁଅ ମୁହାମୁହିଁ ହୋଇଛନ୍ତି। କିରେ ବାବା, ମାକୁ ପଚାରିକିରି ଆସିଲୁ? ଆରେ ଆରେ, ଛୋଟର ବାଳକ ଦେଖାଉ କେତେ ତୋ ବୀର ଫେରିଯା, ଫେରିଯା, କାହିଁକି ମତେ ଶିଶୁ ହତ୍ୟା ବଧ ଲାଗିବ, ଦୋଷ ଲାଗିବ। ଫେରିଯା, ଫେରିଯା, ଯା, ଫେରିଯା।
ମାତୃ ଆଜ୍ଞାରେ ସେ କହିଛନ୍ତି, ମାତୃ ନିନ୍ଦା କେବେ ମୁଁ ସହଜ କରିପାରିବିନି। ଆଜି ଜଣା ପଡ଼ିବ ତୁମ ବୀରର କାକତ। ଆଜି ପଶି ଆସିଛ ଆଜି ଏ ବୀରର ସମ୍ମୁଖେ କେଶରୀ ଗୃହର ବିଦାରୀ ବାସ ଆସିଛ ଆତୁର ଗଜ। କେଶରୀ ଗୃହର ବିଦାରୀ ବାସ ଆସିଛ ଆତୁର ଗଜ। ଜାଣି ଦେବୀ ଦେବୀ ଦମ୍ଭ ଛଡ଼ାଇ, ଦେବୀ ଦମ୍ଭ ଛଡ଼ାଇ। ଦେବୀ ହଜାଇ, ଦେବୀ ଦମ୍ଭ ଛଡ଼ାଇ। ଆଜ୍ଞା, ବାପ ପୁଅ ସମର ହେଇଛି, ଅର୍ଜୁନ ଚେତରେ ନାଶ ହୋଇଛନ୍ତି, ତେଣୁ ମଣିପୁରରୁ ମଣି ଆସିବ।
ଧନ୍ୟବାଦ।
ଏତେ ତିନି ଚାରି ଅଛି।
ନା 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 ବାବା।
ନାଇଁ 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 ନାଇଁ, ଆପଣମାନେ ଯାହା ଜାଣିଛନ୍ତି ସେଟା ଆମେ ଭଲ ଭାବରେ ଜାଣିଛୁ। ଆମେ ଖାଲି ଆପଣମାନଙ୍କ କରିସ୍ରମ ଦେଖିବା ପାଇଁ ଚାହିଁଥିଲୁ, ଆଉ କିଛି ନାହିଁ, ଆଉ ନାହିଁ, କିଛି ନାହିଁ।
ହଉ, ଠିକ ଅଛି ଆଜ୍ଞା।
ଆଜ୍ଞା, ଚିତ୍ରାଙ୍ଗଦା କହିଲେ ଯେ ମୂଳ ଥିଲେ ପିଲ ବଢିବ, ଡାଳ ବଢିବ, କିନ୍ତୁ ମୋ ସ୍ୱାମୀ ଶେଷ କଥା, ଏ ତ ବହୁତ କଥା ଆଜ୍ଞା, କିନ୍ତୁ ମୋ
ଆଉ ଶେଷ କଥା, ଗଙ୍ଗାଙ୍କ ଅଭିଶାପ ଥିଲା, ପୁତ୍ର ହସ୍ତୁ ନିଧନ ହବ, ମହାପାତକୁ ତୁ ବୋଲାଇବୁ।
ଆଜ୍ଞା, କିନ୍ତୁ ଅର୍ଜୁନ ବଞ୍ଚିବେ
ଆଉ ଇଏ ଗଲା, ନର ନାରାୟଣଙ୍କର ଭେଟ ହେଇଛି, ଆଉ ସମୟ ଦେବେନି, ଆଉ କଷ୍ଟ ଦେବେନି,
ଆଜ୍ଞା।
ଆଜ୍ଞା।
ଏଇଠି ବିଶ୍ରାମ ନିଅନ୍ତୁ। ଗୋଟିଏ କଥା, ଉଭୟ ବାଇଧମ ପରମ୍ପରା ଅନୁଯାୟୀ ଟିକିଏ ମଞ୍ଚ ତରଫରୁ ଗୋଟିଏ ପ୍ରଶ୍ନ ପଚାରି ଦଉଛି, ଆଉ କିଛି ନାହିଁ, ଏଇ କଥା, ଆଉ କିଛି ନାହିଁ। ଅର୍ଜୁନର ନାଁ ଅଛି। ଆମର ଯୋଉମାନେ ଗାଈ ଗୋରୁ ହଜିଥାଏ ଯୋଉ ଲୋକମାନଙ୍କର, ସେମାନେ କଣ କରନ୍ତି, ଜ୍ୟୋତିଷ ପାଖକୁ ବା କୌଣସି ନାହକ ପାଖକୁ ଯାଆନ୍ତି। ସେ ନାହକ, ଆମର ଗାଁରେ ନାହକ ଅଛନ୍ତି, ସେ ଗୋଟେ କାଗଜରେ ଅର୍ଜୁନଙ୍କର ନାଁ ଲେଖିଦେବେ, ଆଉ ଏଇ କାଗଜଟା ପଢି ପଢି ତୁ ଯା, ଆଉ ପଘା ଧରିକି ଯା, ଦେଖୁ ତୋ ଗାଈ ଗୋରୁର ସନ୍ଧାନ ପାଇଯିବୁ। ଏଟା ନିରାଟ ଅଙ୍ଗାଲିଭା କଥା। ସେ ଜ୍ୟୋତିଷ ବଞ୍ଚନ୍ତି, ସେଇଆ କରନ୍ତି।
ଅର୍ଜୁନର 10ଟା ନାଁକୁ ସେ କାଗଜରେ ଲେଖି ଦିଅନ୍ତି। ତେଣୁ ସେ ଅର୍ଜୁନ ଅର୍ଜୁନ ସମସ୍ତେ ଏଇଠି କହିଲ, ଅର୍ଜୁନର 10ଟା ନାଁ ଯିଏ ସମ୍ପୂର୍ଣ୍ଣ କହିବେ ମୁଁ ଖୁସି ହେବି।
ଆଜ୍ଞା, 10ଟା ନା ଶ୍ଲୋକରେ ଶିଖିଥିଲି, ଭୁଲି ଯାଇଛି। ତେଣୁ ଏମିତି କହିଲେ 10ଟା ନା ହେଇଯିବ, କିନ୍ତୁ କ୍ରମ ଅନୁଯାୟୀ ହେବନି, କ୍ରମିକ ଅନୁଯାୟୀ ହେବନି।
କୁହନ୍ତୁ ଦେଖିବା, ମୁଁ ଗଣିବି।
ଅର୍ଜୁନ ବନରେ ନାମ ଅର୍ଜୁନ, ଶାରଳା ଦାସ ମହାଭାରତ ଆମେ କହୁଛି, ଶାରଳା ଦାସ ମହାଭାରତ ଆପଣ
ବାସ୍।
ବିଭତ୍ସ।
ଠିକ ଅଛି।
ବିଭତ୍ସ ଇନ୍ଦ୍ରପୁରରେ ଇନ୍ଦ୍ର ଦେଇଥିଲେ ବିଭତ୍ସ। ଧନଞ୍ଜୟ, ଧନଞ୍ଜୟ ଦେଇଥିଲେ ବୋଧେ, ଟିକେ ଭୁଲ ହେଇଯାଉଛି, ମାଇଣ୍ଡ ଟିକେ ଆସୁନି।
ନାଇଁ, ନାଁ ଗୁଡାକ କୁହନ୍ତୁ ସେ ଆଉ।
ହଁ।
ଧନଞ୍ଜୟ।
ଧନଞ୍ଜୟ, ପାର୍ଥ, ବିଭତ୍ସ, ସବ୍ୟସାଚୀ, ସବ୍ୟସାଚୀ, ଧନଞ୍ଜୟ, ପାର୍ଥ, ଅର୍ଜୁନ, ସବ୍ୟସାଚୀ, ଆଉ ଟିକେ ସାଥେ ମନେ ପଡୁନି।
ଧନ୍ୟବାଦ। 5ଟା ନାଁ ତ ସମ୍ପୂର୍ଣ୍ଣ ଠିକ କହୁଛନ୍ତି।
ଆଜ୍ଞା।
ହଉ ଦେଖିବା ବାପଟା ବେଟା।
ଆଜ୍ଞା, ଅର୍ଜୁନ, ଧନଞ୍ଜୟ, ପାର୍ଥ, ବିଭତ୍ସ ଏବଂ କିରାତି, ଫାଲ୍ଗୁନୀ,
ଠିକ ଅଛି, ଠିକ ଅଛି।
ଗୃହ।
ଉଭୟକୁ ବହୁତ ବହୁତ ଧନ୍ୟବାଦ। ଆମର ପବନ ବାବୁ କହିଲେ ଯେ ଗୋଟେ ଶ୍ଲୋକ ଶିଖିଥିବେ, ଅପସରି ଯାଇଛି, ମନେ ପଡୁନି।
ହଁ, ସେଟା ଟିକେ ଭୁଲି ଯାଇଛି, ଟିକେ
କିନ୍ତୁ ଦେଖ ପିଲେ, ମୋ ବିଷୟ ତ ତମେ ଯେତିକି ଜାଣିଛ ଜାଣିଛ, ମୁଁ ଅଧିକ ଜଣିବା ପାଇଁ ଚାହେଁନି।
ଟିକେ ଗାଇଡ।
କିନ୍ତୁ ତମ ଦଣ୍ଡ ଜଗତର ଜଣେ ବାଦଶାହ, ଯିଏକି ଜଗବନ୍ଧୁ ଉସ୍ତାଦ ବୋଲି କହନ୍ତି।
ନାଇଁ, ସେଟା ଅଛି ଯେ।
ଆଜ୍ଞା।
କହିସାରେ, ମୁଁ କହିସାରେ, ମୋ କାମ ମୁଁ କରୁଛି, ଆପଣ କାମ ସରିଯାଇଛି। ତାଙ୍କର ଗୋଟେ ଲେଖା ମୁଁ କଠୁ କ୍ଷ ପର୍ଯ୍ୟନ୍ତ ଜାଣିଛି, ବୁଝିଲେ? କଠୁ ଆରମ୍ଭ ହବ, କ୍ଷରେ ସରିବ। ଖାଲି ଉତ୍ତର ଗୁଡାକ ପୁରାଣ ଭିତରେ ମଞ୍ଜି କଥା ଗୁଡାକ। ସେଇଠି ଗୋଟେ ପଦ ଅଛି, ଅର୍ଜୁନର ଦୋଷ ନାମକୁ ଶୁଣ, ଅର୍ଜୁନର ଦୋଷ ନାମକୁ ଶୁଣ, ବବ୍ରୁ ବାହାନ କିରୀଟି ଅର୍ଜୁନ, ଦ୍ୱିତୀ କୃଷ୍ଣ ଧନଞ୍ଜୟ ଯେ, ବୃହନଳା ଫାଲ୍ଗୁନୀ ସବ୍ୟସାଚୀ ଶ୍ୱେତବାହନ ବିଜୟ ଯେ, ଶ୍ୱେତବାହନ ବିଜୟ ଯେ।
ଆଜ୍ଞା।
10ଟା ନାଁ ଏଇଠି ଅଛି। ଏଇ 10ଟା ନାଁକୁ ପଣ୍ଡିତେ ଯଦି କାଗଜରେ ଲେଖିକି ଆପଣ ଧରିକି ଯିବେ, ନିଶ୍ଚିତ ଗୋରୁର ସନ୍ଧାନ ପାଇବେ, ହଜିଥିବା ଗୋରୁର ସନ୍ଧାନ ପାଇବେ। ଏ କଥା ପରମ୍ପରା ରହିଛି, ଆରମ୍ଭ ହେଇଛି। ଠିକ ଅଛି, ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆପଣ ଏଠି ବିଦାୟ ଯାଆନ୍ତୁ। ୟାପରେ ବୀଣାକାର ଆସିବେ, ଉଭୟ କାରୁଆଣୀ ମଧ୍ୟ ପଳେଇ ଆସିଥିବେ। ବୀଣାକାରରୁ କାରୁଆଣୀ ଟିକେ କଣ ପଚାରିବେ ପ୍ରଶ୍ନ।